ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗାଁର ଠାକୁରାଣୀ ମନ୍ଦିର ସାହିର ବାସିନ୍ଦା ଗଣପତି ଡାକୁଆ ଘରେ ଏକ ପୋଷା କୁକୁର ପାଳି ଆସୁଥିଲେ। ତାଙ୍କ 12 ବର୍ଷର ପୁଅ 5 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିବା ପରେ ସେ ଏହି କୁକୁରକୁ ପାଳି ଆସୁଥିଲେ। ହେଲେ ହଠାତ୍ କୁକୁରଟିର ଦେହ ଖରାପ ହୋଇଯିବାରୁ ଚିକିତ୍ସା ଅବହେଳାରେ ସେ କୁକୁରର ମୃତ୍ୟୁ ଘଟିଥିବା ନେଇ ଥାନାଧିକାରୀ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରି ନିରାଶ ହୋଇଛନ୍ତି ଗଣପତିଙ୍କ ପରିବାର।
ରବିବାର ଦିନ ଇଞ୍ଜେକ୍ସନ ଦିଟା ଔଷଧ ଦେଲେ, କହିଲେ କାଲିକି ନେଇକି ଆସ ହସ୍ପିଟାଲ, ସାଲାଇନ ଗୋଟେ ଦେଲେ ଠିକ ହେଇଯିବ। ସାର୍, ମୁଁ ସୋମବାର ଦିନ ନେଇକି ଗଲି ମେଡିକାଲକୁ। ମେଡିକାଲକୁ ନେଲା ପରେ ସାର୍ ଔଷଧ ଲେଖିକି ଦେଲେ, ସେଠିକି ମେଡିସିନ ନେଇକି ଆସିଲୁ। ଚାରିଟା ଇଞ୍ଜେକ୍ସନ ଲେଖିଥିଲେ ସାର୍, ଚାରିଟା ଇଞ୍ଜେକ୍ସନ ଦିଆହେଲା। ତାଙ୍କ ତରଫରୁ କିଅଣ ଆଣିକି ଦେଇଦେଲେ ସାର୍, ପେଟ ଫୁଲେଇ ଦେଲା ସାର୍। ମୁଁ କହୁଛି ଆସନ୍ତୁ ଟ୍ରିଟମେଣ୍ଟ କରନ୍ତୁ, କେହି ଶୁଣିଲେନି ସାର୍। ସବୁବେଳେ ଅବହେଳା କଲେ। ମୋ ଟୁକୁ କାହାର କଣ କରିଥିଲା ସାର୍, ଯୋଉ ଡାକ୍ତର ମାରିଦେଲେ ଭୁଲ ଇଞ୍ଜେକ୍ସନ ଦେଇକି ସାର୍। ମୁଁ ଡାକ୍ତରକୁ କହିଲି, ଜଣେଇଲି ସାର୍, ମୁଁ ପୋଷ୍ଟମର୍ଟମ କରିବାକୁ ହେଲେ ରଖିଲି। ମରିବା ପରେ 4 ଦିନ 5 ଦିନ ହେଇଗଲା ସାର୍। କାଲି ସମାଧି ଦେଇଛି ମୋ ଟୁକୁର ସାର୍। ମୋ ଟୁକୁ ଥାନାରେ ସମସ୍ତଙ୍କ ଦ୍ୱାରକୁ ଧାଇଲି ସାର୍, ମୋ ଡୁଗୁର ପୋଷ୍ଟମର୍ଟମ କରାଯାଉ ସାର୍, ସତ ଜଣା ପଡିବ। କେହି ଶୁଣିଲେନି, କୁକୁରଟା ବୋଲି ପରିହାସ କରି ହସିଲେ ସାର୍। ଥାନା ଏଫଆଇଆର ରଖୁନଥିଲେ ସାର୍। କୁକୁର କେସ୍ କଣ ହବ ମୁଁ କଣ ବୁଝିବି ବୋଲି କହୁଛନ୍ତି ସାର୍। କୁକୁର ବୋଲି କଣ ଜୀବନ ନାହିଁ ସାର୍ ତାର? ତା ଜୀବନକୁ କଣ ପାଇଁ ନେଲେ?
ପାରୁନଥିଲେ ସେମାନେ। ପୁଅକୁ ଯେତେବେଳେ 12 ବର୍ଷ ହୋଇଥିଲା, ସେତେବେଳେ ପୁଅ ରୋଗରେ ହଠାତ୍ ମୃତ୍ୟୁବରଣ କଲା। ତାକୁ ଭୁଲିବାକୁ ଯାଇ ଏକ କୁକୁର ପୋଷି ଆସିଥିଲେ। ତାର ନାମ ପୁଅର ନାମ ଅନୁସାରେ ଡୁଗୁ ରଖିଥିଲେ। ପୁଅ ଭାବି ପରିବାରରେ ତାକୁ ଲାଳନ ପାଳନ କରି ଆସୁଥିଲେ। ହଠାତ୍ ଗତ ସପ୍ତାହରେ ଡୁଗୁର ଦେହ ଖରାପ ହେବାରୁ ତାକୁ ଭଞ୍ଜନଗର ପ୍ରାଣୀ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ହେଲେ ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ କୁକୁର ଡୁଗୁର ମୃତ୍ୟୁ ହୋଇଥିବା ଗଣପତିଙ୍କ ପରିବାର ଅଭିଯୋଗ କରୁଥିଲେ।
ମୋ ଡୁଗୁକୁ 5 ବର୍ଷ ହେଲାଣି ରଖିଥିଲି ମୋ ପୁଅ କରିକିରି। ମୋ ପୁଅ 12 ବର୍ଷର ପଳେଇଥିଲା। ମୁଁ ପୁଅ କରି ତାକୁ ରଖିଥିଲି ବାପା। ଲକଡାଉନ ବେଳକୁ ଟିକେ ଦେହ ଖରାପ ହେଲା, ନେଇଥିଲି ବଡ ଡାକ୍ତର, ଭଲ କରି ଛାଡି ସାଲାଇନ, ଔଷଧ, ଇଞ୍ଜେକ୍ସନ ଯାହା ଲେଖିଲେ ଆମେ ଆଣିଲୁ। ତାଙ୍କ ତରଫରୁ ତାଙ୍କ ଭିତରୁ ଯୋଉ ଇଞ୍ଜେକ୍ସନ ଟା ଲାଷ୍ଟ ଇଞ୍ଜେକ୍ସନ ଆଣିକି ଦେଲା ସିଏ ବାପା, ସେ ସାଲାଇନ ଟା ଜିଭ ଝିକି ଦେଲା, ଦାନ୍ତ ପଡିଗଲା, ପେଟ ଫୁଲେଇ ଦେଲା, ପେଟ ନେଳି ପଡିଗଲା। ଯୋଉଦିନ ମଲା ସେ ଦିନଠୁ ମୁଁ ଦୌଡି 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 ଯାଇକିରି ଡିଏସପି କି ଦେଲି, ଏସପି କି ଦେଲି, ତହସିଲଦାରକୁ ଦେଲି, ଥାନାରେ ଦେଲି, ଏସଆଇ କି, ମେଡିକାଲରେ ତାଙ୍କର ଦେଲି, ବଡ ସାରଙ୍କୁ ରିପୋର୍ଟ ସବୁ। କୁକୁରଟା ମରିଗଲା, ଫିଙ୍ଗି ଦିଅ ତାକୁ, କଣ ପୋଷ୍ଟମର୍ଟମ କରିବୁ? ଯୋଉଦିନ ମରିଗଲା ସେଦିନ ସାଙ୍ଗେ ସାଙ୍ଗେ ଡାକିଲି, କିଏ ଆସିଲେନି। ନେଇକି ଯିବି ବୋଲି ମନା କଲେ। ସେଠୁ ତାପରେ ବାପା 5 4 ଦିନ ଅନେଇଲି ଡାକି ଡାକିକିରି, ରାତିରେ ତାର ସଂସ୍କାର କଲି ମୁଁ।
ମୃତ୍ୟୁବରଣ କରିବା ପରେ ତାକୁ ବଞ୍ଚାଇ ପାରିନଥିବା ଡକ୍ଟର ଦୁଃଖ ପ୍ରକାଶ କରିଛନ୍ତି।
ହଁ, ପ୍ରଥମତଃ ନିଶ୍ଚିତ ଭାବରେ ସାବିତ୍ରୀ ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ତାଙ୍କ କୁକୁର ସେ ବହୁତ ମର୍ମାହତ ହେଇଛନ୍ତି, ତାଙ୍କ କୁକୁର ମରିଗଲା, ସେଥିପାଇଁ ଆମେ ବି ବହୁତ ଦୁଃଖିତ। ସେ ମୁଁ ତା ପ୍ରଥମ ସେ ଆସିଲେ, ତାଙ୍କ ବାପା ମାଆଙ୍କ ସହିତ ଆସିଥିଲେ। ମୁଁ ଜାଣିପାରୁଥିଲି ଯେ ତାଙ୍କର ମାନେ ମାନସିକ ଅବସ୍ଥା ବି ଭଲ ନାହିଁ, କାରଣ ସେ ବହୁତ କୁକୁର ପ୍ରତି ତାଙ୍କର ଯେଉଁ ଥିଲା ଆଟେନସନ୍ ହଉ ବା ମମତା ହଉ, ଜଣାପଡ଼ୁଥିଲା। ଯାହା ବି ହଉ, ସେ ମୋତେ କହିଲେ 7-8 ଦିନ ତଳେ, 8 ଦିନ ହେଲାଣି ତା କୁକୁରଟା ବାନ୍ତି ହେଉଥିଲା, ଖାଇଦେଲା ପରେ ସାଙ୍ଗେ ସାଙ୍ଗେ ବାନ୍ତି କରିଦେଉଛି। ଆଉ ସେମିତି ଟିକେ ଟିକେ ଔଷଧପତ୍ର ଦେଉଥିଲେ, କିନ୍ତୁ ତଥାପି ଏତେ ରିକଭର୍ କରିପାରିଲାନି। ସେଥିପାଇଁ ଆଜି ଆସିଛନ୍ତି ଟିକେ ଦେଖିବା ପାଇଁ। ତ ମୁଁ ଦେଖିଲି ଜ୍ୱର ଫର ସେମିତି କିଛି ନାହିଁ ତାଙ୍କର, କିନ୍ତୁ ବାନ୍ତି ଯେହେତୁ କଣ୍ଟିନ୍ୟୁଅସଲି ହେଉଛି ଆଉ ଝାଡ଼ାଟି ଆଗରୁ ପତଳା ହେଉଥିଲା, ସେଇଦିନ ସେ କହୁଥିଲେ ଟିକେ ମାନେ ଟିକେ ମୋଟା ହେଇକି ରହିଛି ବୋଲି। ତ ଯାହା ବି ହଉ, ଆମେ ତାଙ୍କୁ ସେ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍କୁ ଆମେ ଡାଉଟ୍ କରିକି ସେଇଟାକୁ ଆଖି ଆଗରେ ରଖି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଥିଲୁ ତାଙ୍କୁ। ସେଇଥିପାଇଁ ଯାହା ଦେବା କଥା ଦିଆହେଇଥିଲା, ତାଙ୍କୁ ଆଣ୍ଟି ଏମେଟିକ୍ ଦିଆହେଇଥିଲା, ଆଣ୍ଟିବାୟୋଟିକ୍ ଦିଆହେଇଥିଲା। ଆଉ ତାପରେ ତାଙ୍କର ଯେଉଁ ଇଏ ହେଉଥିଲା, ମାନେ ଭଲ କରି ସେ ଖିଆପିଆ ବି କରିପାରୁନଥିଲା, ସେଥିପାଇଁ ବି ଆମେ ଟିକେ ସାଲାଇନ୍ ବି ଦେବାକୁ ଚେଷ୍ଟା କରିଥିଲୁ। ସେ କୁକୁର ବୋଧେ କ'ଣ ହେଇଥିବ କହିପାରୁନି, ଏବେ ତ ଭାବୁଛି ହୁଏତ ଭିତରେ ଆଉ କିଛି ଅସୁବିଧା ହେଇଥିବାରୁ ସେ ସାଲାଇନ୍ଟା ଏତେ ରିସିଭ୍ କଲାନି, କାରଣ ଆମେ 100 200 ml ଦେଲା ବେଳକୁ ସେ ଏତେ ରିସିଭ୍ କଲାନି ସାଲାଇନ୍ଟା, ତାକୁ ଟିକେ ବେଶୀ ତାକୁ ଟ୍ରବୁଲ୍ ହେଲା। ଆମେ ସାଙ୍ଗେ ସାଙ୍ଗେ 100 150 ml ଗଲା ପରେ ବାହାର କରିଦେଲୁ। ଆଉ ଯାହା ବି ଦେଇଛୁ ପୁରା ଯାହା ଯେମିତି ଦେବା କଥା, ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ଟ୍ରିଟମେଣ୍ଟ ଯେମିତି ହେବା କଥା ଆମେ କରୁଛୁ। ଆଉ ଏଇଟା ଆଜିର ନୁହଁ, ଏଇଟା ଆମେ ତ ଏଇ ଟ୍ରିଟମେଣ୍ଟ ହିଁ କରିଆସୁଛୁ। ତେବେ ଆମ ଭାଗ୍ୟ ଖରାପ କୁହନ୍ତୁ ବା ଦୁର୍ଭାଗ୍ୟ କୁହନ୍ତୁ, ଯାହା କୁହନ୍ତୁ, ସେଟା ସେ କହିବା 4ଟା ଏଇଠୁ ଗଲା ପରେ 3ଟା 4ଟା ପରେ ମରିଯାଇଛି।
ଡାକ୍ତର ଓ ପଶୁ ଚିକିତ୍ସାଳୟରେ ଅବହେଳା ଓ ଭୁଲ ଇଞ୍ଜେକ୍ସନ ହେତୁ ତାଙ୍କ କୁକୁରର ମୃତ୍ୟୁ ହୋଇଥିବା ଅଭିଯୋଗ ନେଇ ପରିବାର ଲୋକେ କୁକୁରର ପୋଷ୍ଟମର୍ଟମ କରିବାକୁ ଅନୁରୋଧ କରିଥିଲେ। ହେଲେ ଡାକ୍ତର ମନା କରି ତାକୁ ଘଉଡ଼ାଇ ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ପରିବାର ବହୁ ନିରାଶ ହେବା ପରେ ଭଞ୍ଜନଗର ଥାନାରେ ଯାଇ ଏ ସଂକ୍ରାନ୍ତରେ ଅଭିଯୋଗ କଲେ। ହେଲେ ପୋଲିସ ଏହାକୁ ହସରେ ଉଡ଼ାଇ ତାଙ୍କୁ ତଡ଼ି ଦେଇଥିଲା। ପରେ ପରିବାର ଲୋକେ ଲିଖିତ ଭାବେ ଗଞ୍ଜାମ ଏସ୍ପିଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। କୁକୁରର ମର ଶରୀର ଧରି କାନ୍ଦ ବୋବାଳି ପରେ ତାକୁ ସମ୍ମାନ ଜଣାଇ ପୁଅ ଭଳି ଶବକୁ ରଖି ବାହୁନି ବାହୁନି କାନ୍ଦୁଥିଲେ ପରିବାର ଲୋକେ। ଘର ଆଗରେ ହିଁ ତାକୁ ସମାଧି ଦେଇ ତାର ଦଶାହ କାର୍ଯ୍ୟ ସମାପନ କରିବାକୁ ପରିବାର ଲୋକେ ବିଧି ନିୟମ ଆରମ୍ଭ କରିଦେଇଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.